ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଯେଉଁ ବାତ୍ୟାଟି ହେଲା, ମୋହନ ସରକାରଙ୍କର ସୁପରିଚାଳନାଟା ଏତେ ମାନେ ଦକ୍ଷ ହେଇଛି, କେହି ବି ପ୍ରାକ୍ଟିକାଲ କେହି ଗଲେ ବି ଅନୁଭବ କରିବା ଦରକାର। ଆଗରୁ ଯେଉଁ ନବୀନ ସରକାର ଥିଲା, ଏମାନେ ବହୁତ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ କରନ୍ତି, ଇଏ ଗଲା ସିଏ ଗଲା, ଆମେ ଇଏ କରିବୁ। ବଟ୍ ମୋହନ ସରକାରରେ ବିଜୁ ଜନତା ଦଳର କୌଣସି କର୍ମୀ, ଆପଣ ବିଶ୍ୱାସ କରନ୍ତୁ, ସେମାନେ ଆସିଲେ ନାହିଁ। କିନ୍ତୁ ବିଜେପିର ପ୍ରତ୍ୟେକ କର୍ମୀ, ଆମ ଘର ଭଦ୍ରକ ଧାମରା ସାଇଡ଼୍ରେ ଆମ ଘର, ମାନେ ପ୍ରତ୍ୟେକ ପ୍ରତି ପଞ୍ଚାୟତର ଆପଣ ବିଶ୍ୱାସ କରନ୍ତୁ, ପ୍ରତି ବୁଥର କର୍ମୀମାନେ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଆଉ ସେମାନେ ମାନେ ନିଜ ପକେଟରୁ ବି ପଇସା ଖର୍ଚ୍ଚ କରିଛନ୍ତି, ସରକାର ଠିକ୍ ଭାବେ ମ୍ୟାନେଜ୍ ବି କରିଛନ୍ତି।
ଦେଖିବା, ଆଜି ହେଉଛି ବିପର୍ଯ୍ୟୟ ମହାବାତ୍ୟା ଆଜି ହେଉଛି ପୁରିଲା, 25 ବର୍ଷ ପୁରିଲା। ଆଜି ସରକାର ମଧ୍ୟ ପାଳୁଛନ୍ତି ମହାବାତ୍ୟା ଦିବସ ନେଇ କ'ଣ କହିବେ?
ମହାବାତ୍ୟା ଜିନିଷ ଏବେ ଯେଉଁ ମୋଦି ସରକାର 2014ରେ ଆସିଲେ, 14ରୁ 24 ଭିତରେ ଆକ୍ଚୁଆଲି ଆଗରୁ ଯେଉଁ ଥଇଥାନ ହେଉଥିଲେ, 14ରୁ 24 ଭିତରେ ପ୍ରତ୍ୟେକ ବାତ୍ୟା ଅଞ୍ଚଳର ପ୍ରତ୍ୟେକ ଗରିବମାନଙ୍କୁ ଇନ୍ଦିରା ଆବାସ ଯୋଗାଇ ଦିଆହେଇଛି, ଯେଉଁଟାକି ଆଉ ବେଶୀ ଭୟ ବି ନାହିଁ। ମାନେ ପ୍ରାକ୍ଟିକାଲଟା ମୁଁ କହୁଛି। ଏଇ ଯେଉଁ ମିଡ଼ିଆ ମାନେ ଧରନ୍ତୁ ହାଇଲାଇଟ୍ କରୁଛନ୍ତି ଲୋକ ବୁହା ହେବ, କିଛି ଲୋକ ନ ବୋହିଲେ ବି ଚଳିବ ମୋ ମତରେ। କାହିଁକି ଆଗରୁ ଯେଉଁ 2014 ପୂର୍ବରୁ ଯେଉଁ ଇନ୍ଦିରା ଆବାସ ସବୁ ଆସିଥିଲା ଓଡ଼ିଶାକୁ, ନବୀନ ସରକାର ଲୁଟ୍ କରିଥିଲେ ତାଙ୍କ କର୍ମୀମାନେ। ମାନେ ଏଇଟା ପ୍ରାକ୍ଟିକାଲି ସେମାନେ କ'ଣ କଲେ, ଘର କରିନାହାନ୍ତି କିନ୍ତୁ ଇନ୍ଦିରା ଆବାସ ନେଇଯାଇଥିଲେ। ସେତେବେଳେ ଆବଶ୍ୟକ ଥିଲା ଲୋକଙ୍କୁ ବୋହିକି ଆଣିକି ବାତ୍ୟା ଆଶ୍ରୟସ୍ଥଳକୁ ରଖିବା ପାଇଁ। କିନ୍ତୁ ଯେଉଁ ମୋଦି ସରକାର ଆସିଲେ 2014ରୁ, ଏକା ପୁରା ଷ୍ଟ୍ରିକ୍ଟଲି ମନିଟରିଂ କରାହେଇଛି ସେଣ୍ଟରରୁ, ଯେଉଁଟାକି ଗୋଟେ ବି ମାନେ ଘର ବି ଭୁଲ କରାହେଇନି। ସେ ବିଜେଡ଼ି କର୍ମୀ ନେଉ କି ଯିଏ ନେଉ, ଗରିବ ଲୋକଟେ ନେଇଛନ୍ତି, କିନ୍ତୁ ଘର ଦ୍ୱାରା କରି ହେଇଛି, ଯେଉଁଟାକି ଆଉ ଆବଶ୍ୟକ ନାହିଁ ଏତେ ମାନେ ଉଠିକି ଯାଇକି ବାହାରକୁ ରହିବା ପାଇଁ।
କେମିତି ଧନ୍ୟବାଦ ଦେବେ ମୋହନ ବାବୁଙ୍କୁ, ଯେଉଁ ବିପର୍ଯ୍ୟୟରୁ ପୁରା ମାନେ ମୁକାବିଲା କରିକି ଉଦ୍ଧାର କରିଛନ୍ତି, ସବୁ ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି?
ମୋହନ ସରକାରଙ୍କ ପ୍ରତି ସାଧାରଣ ଭାବେ ଗରିବ, ମାନେ ନିଷ୍ପେଷିତ, ଦଳିତ, ଆଦିବାସୀ, ପଛୁଆ ବର୍ଗ ଲୋକମାନଙ୍କର ସହାନୁଭୂତି ଅଛି। ଆପଣ ବିଶ୍ୱାସ କରନ୍ତୁ, ମୁଁ ବିଜେପିର ମେମ୍ବର ହିସାବରେ କହୁନି, ମୋହନ ସରକାରଙ୍କର ବିଶେଷ କରି ଆଦିବାସୀ 23%, ଦଳିତ 16%, OBC, really OBC ଯେଉଁମାନେ 40%। 40, 23, 16 ଆପଣ ମିଶାନ୍ତୁ, ଏତିକି ପରସେଣ୍ଟ ଲୋକ ପୁରା ଖୁସି ଅଛନ୍ତି। ତାଙ୍କୁ ଯେଉଁମାନେ ଟଲରେଟ୍ କରିପାରୁନାହାନ୍ତି, ଯେଉଁମାନେ ଉଚ୍ଚ ବର୍ଗର ଲୋକମାନେ ଯେଉଁମାନେ ସହ୍ୟ କରିପାରୁନାହାନ୍ତି, ସେଇମାନେ ହିଁ ପ୍ରପଗାଣ୍ଡା କରୁଛନ୍ତି। କିନ୍ତୁ ମୋହନ ସରକାର 5 ବର୍ଷ ଦେଖନ୍ତୁ ସୁନ୍ଦର ଭାବେ ବାତ୍ୟା ପରିଚାଳନା କଲେ। ଏବେ କରପସନ୍ ବିରୁଦ୍ଧରେ ଏବେ 5T ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଲୋକ ବି ଅନେକ ରହିଛନ୍ତି, କେଉଁଦିନ ନେବେ, ତାର ବି ପ୍ରୋସେସିଂ ତାଙ୍କର ଆଇନ ଅନୁସାରେ ସେ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଉଡ଼ାଜାହାଜରେ କରିଛନ୍ତି, ସମୀକ୍ଷା କରିଛନ୍ତି ବୋଲି ଉପରୁ ଦେଖିଛନ୍ତି।
ଆଜ୍ଞା, ଓ ମୁଖ୍ୟମନ୍ତ୍ରୀ ଲଗାତାର 3 ଦିନ ହେଲା ସମୀକ୍ଷା କରୁଛନ୍ତି, ବିଭିନ୍ନ ଜିଲ୍ଲା ଯାଇଛନ୍ତି। ଏପଟେ ଆପଣଙ୍କ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ସବୁ ଡିଷ୍ଟ୍ରିକ୍ଟ ବୁଲିଛନ୍ତି। ସେ ନିଜେ ପର୍ସନାଲ ଏତେ ପରିଶ୍ରମ କରୁଛନ୍ତି। ଆଗରୁ ଆପଣ ଲକ୍ଷ୍ୟ କରନ୍ତୁ, ନବୀନ ପଟ୍ଟନାୟକ ବେଳେ କେହି ଦେଖିଥିଲେ ମୁଖ୍ୟମନ୍ତ୍ରୀ କି? ସେ ତାଙ୍କ ଘର ନବୀନ ନିବାସରୁ ସିଧା ଆସୁଥିଲେ କେଉଁଠି? ସେକ୍ରେଟେରିଏଟ୍। ଯାହା ସେଠି ସାଇନ୍ ମାରନ୍ତୁ, ଯାହା କରନ୍ତୁ, ଚୁପଚାପ ଯାଇକି ଘରେ ଶୋଉଥିଲେ। କିନ୍ତୁ ମୋହନ ସରକାର ଆଇଲା ପରେ ମୋହନ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ଲକ୍ଷ୍ୟ କରନ୍ତୁ, ପାଖାପାଖି 16ରୁ 18 ଘଣ୍ଟା ସେ ଖଟୁଛନ୍ତି ଏବଂ ଧୈର୍ଯ୍ୟର ସହିତ ସମସ୍ତଙ୍କ କଥା ଶୁଣୁଛନ୍ତି। ଏବଂ ଏଇ ଆପଣ ଦେଖନ୍ତୁ ଯେଉଁ ଗ୍ରିଭେନ୍ସେସ୍ ହେଇଛି, ସେ ପ୍ରତ୍ୟେକ ସୋମବାର ଦିନ ସେଠି ବି ଆସୁଛନ୍ତି। ଲୋକମାନେ ତାଙ୍କର ମାନେ ମତାମତ ରଖିପାରୁଛନ୍ତି। ଆଗରୁ ଅଫିସର ମାନେ ଆପଣଙ୍କୁ ମାନେ ସାଧାରଣ ଜନତାକୁ ମାନେ ହେୟ ମନେ କରୁଥିଲେ। ଏବେ ଯେକୌଣସି ଲୋକ, ଯେକୌଣସି ଗୋଟେ ସାଧାରଣ ଲୋକ ହଉ, ବିଜେପି କର୍ମୀ ହଉ, ଯେତେ ବଡ଼ ଆଇଏଏସ୍ ହୁଅନ୍ତୁ, ଯେତେ ବଡ଼ ଅଫିସର ହୁଅନ୍ତୁ, ଫୋନ୍ଟେ କଲା ବେଳକୁ ରେସ୍ପନ୍ସ ନେଉଛନ୍ତି।
24 ବର୍ଷ ସରକାର ନବୀନ ବାବୁ ଆଉ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭିତରେ ଡିଫରେଣ୍ଟ କ'ଣ?
ବହୁତ ବହୁ ଡିଫରେନ୍ସ ହେଉଛି, ସେଟା ଗୋଟେ ସାମନ୍ତବାଦୀ ସରକାର ଥିଲା, ସେଟା ଗୋଟେ ଉଚ୍ଚ ଜାତିଙ୍କ ସରକାର ଥିଲା। ସେଠି ମାନେ ଉଚ୍ଚ ଜାତି ଲୋକ ତାଙ୍କୁ ରିମୋଟ୍ କରୁଥିଲେ। ଏଠି ଦଳିତ, ପଛୁଆ ବର୍ଗ, ଆଦିବାସୀଙ୍କ ସରକାର ଏଟା। ଏଠି ଏଇ ଲୋକମାନେ ନ୍ୟାୟ ପାଉଛନ୍ତି। ଆପଣ ଯାଆନ୍ତୁ, ଆପଣ ଆଜ୍ଞା ଯେକୌଣସି ଗୋଟେ ପଛୁଆ ବର୍ଗ, ଦଳିତ, ଆଦିବାସୀ ଲୋକଙ୍କୁ, ସାଧାରଣ ଲୋକଙ୍କୁ ପଚାରିଦେବେ, ଆଜ୍ଞା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣଙ୍କୁ କେଉଁ ମୁଖ୍ୟମନ୍ତ୍ରୀଟା ପସନ୍ଦ? ତାଙ୍କ ମୁହଁରୁ 108 ବାହାରୁଛି ମୋହନ ମାଝୀ। ତେଣୁ ମୋ ମତରେ ମୋହନ ମାଝୀକି ଡିଷ୍ଟର୍ବ ନ କରିକି ମୋହନ ମାଝୀ ଭଳିଆ ଜଣେ ସଚୋଟ ମୁଖ୍ୟମନ୍ତ୍ରୀକି ଆମେମାନେ ସପୋର୍ଟ କରିବା, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ। ଆଉ ଆଗାମୀ ପଞ୍ଚାୟତ ଇଲେକ୍ସନରେ ମୋହନ ମାଝୀଙ୍କର ଯେଉଁ ଦକ୍ଷତାରେ ନିଶ୍ଚିତ ଭାବେ ପଞ୍ଚାୟତ ଇଲେକ୍ସନ୍ ସବୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବ୍ଲକ ଚେୟାରମ୍ୟାନ୍, ପଞ୍ଚାୟତ ଭାରତୀୟ ଜନତା ପାର୍ଟି ଦଖଲ କରିବ ଏବଂ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଆପଣମାନେ, 5 ବର୍ଷ ସେ ଆରାମସେ ସରକାର ଚଲାନ୍ତୁ।